ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇଠି ଆକ୍ଚୁଆଲି ମୁଁ ଘରେ ପହଞ୍ଚିକି ମାନେ ତାର 2 ଡେଜ୍ ପରେ ହିଁ ବ୍ଲଗ୍ କରୁଛି। ଆଉ ସକାଳୁ ସକାଳୁ ହିଁ ସେଦିନ ବ୍ଲଗ୍ କରୁଥିଲି। ଆଉ ଏମିତି ସକାଳୁ ସେଦିନ ଉପମା ଆଉ ମାନେ ଆଳୁ ତରକାରୀ ମାନେ କରିବାର ଥିଲା, ତ ମୁଁ କହିଲି ମୁଁ କରିଦେବି। ତ ଏମିତି ଉପମାଟା କରୁଛି, ଆଉ ସେପଟେ ଯେଉଁ ଥୁଆ ହେଇଥିଲା ସେଇଟା ଆଳୁ ତରକାରୀ ମୁଁ କରିଦେଇଥିଲି ଅଲରେଡ଼ି। ଆଉ ଆଜି ବି ମାନେ ପୁରା ଏବେ ପୁରା ଘର ପୁରା ହାଉସଫୁଲ୍ ଆଜିଠୁ ହେଇଯିବ ପୁରା। ମାନେ ଆମେ ତ 2 ଡେଜ୍ ହେଲା ଆସିଲୁଣି, ଆଜି ବି ସାନ ବୋଉ ଆଉ ସାନ ବାବା ବି ଆସୁଛନ୍ତି, ତ ପୁରା ଆଜି ହାଉସଫୁଲ୍ ପୁରା। ଆଉ ତ ମାନେ ତାପରେ ଆଜି ବି ମାନେ ଲଞ୍ଚରେ ଆମର ମଟନ୍ ବି ହେବ। ତ ଏମିତି ଆଜିର ବ୍ଲଗ୍ ତାହେଲେ ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୋର ବହୁତ ଦିନ ମାନେ ଗାଁର ଭିଡ଼ିଓ ସବୁ ଆସିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଡାଇରେକ୍ଟଲି ମୁଁ ଆସିକି ମାନେ ଘରେ ହିଁ ମାନେ ଭିଡ଼ିଓ କରୁଛି। ଆଉ ଆଜି ଅଲରେଡ଼ି 2 ଡେଜ୍ ହେଇଗଲାଣି, ଭିଡ଼ିଓ ମାନେ ମୁଁ କରିନଥିଲି। ଆଉ ଯେଉଁ ଲାଷ୍ଟ ଯେଉଁ ଡେର ସେଟା ଆଉ ଭିଡ଼ିଓ କରିପାରିଲିନି, କାରଣ ମାନେ ମୋ ଫୋନ୍ରେ ତ ଟିକେ ମାନେ ଚାର୍ଜ ଟିକେ ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ତ କରିପାରୁନଥିଲି। ତାପରେ ଆଙ୍କର ବି ଟିକେ ମ୍ୟାପ୍ ଫ୍ୟାପ୍ ଦେଖାହେଉଥିଲା। ତାପରେ ମୁଁ ଆଉ ଏତେ ଭିଡ଼ିଓ କଣ୍ଟିନ୍ୟୁ କରିନି। ଆଉ ଆସିକି ମାନେ ଭଲରେ ପହଞ୍ଚିଲୁ। ମାନେ କେତେବେଳେ କେତେବେଳେ ପହଞ୍ଚିଲୁ ଆମେ ସେଦିନ? 6ଟା ବେଳେ ହିଁ ପହଞ୍ଚିଲୁ। ଆଉ ଭୁବନେଶ୍ୱର ବି ବାପା ମା ଆସିଥିଲେ, ତାଙ୍କୁ ଟିକେ ମିଟ୍ କଲି। ତାପରେ ଆସିକି 6ଟା ଖଣ୍ଡ ବେଳେ ପହଞ୍ଚିଲୁ। ଆଉ ତ ଏମିତି ମାନେ କହୁଥିଲି ତ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଥିଲା, ମାନେ ହୋଟେଲ ମିଳିଲାନି, ଲଜ୍ ଗୋଟେ ଖୋଜିକି ଲଜ୍ରେ ହିଁ, ଗୋଟେ ଛୋଟ ଲଜ୍ରେ ହିଁ ରହିକି ସାଙ୍ଗେ ସାଙ୍ଗେ, ଆଉ ଫ୍ରେଶ୍ ଫ୍ରାସ୍ ବି କିଛି ହେଇନଥିଲୁ, ସେମିତି ଆସିଲୁ। ଆଉ ତ ଏମିତି ତାପରେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି। ତାପରେ ଭୁବନେଶ୍ୱରରେ ଏତେ ଖରା, ଓହ୍ଲେଇଲା ପରେ ମାନେ ପୁରା ଏସିରୁ ପୁଣି ବାହାରିଲା ବେଳକୁ ପୁରା ମାନେ ଦେହ ପୁରା ଜଳି ଯାଉଥାଏ ପୁରା ଏତେ। ତ ଆଉ ଏ ଭିଡ଼ିଓ ଆଉ କଲିନି, ମୁଁ ଡାଇରେକ୍ଟ ଏକାଥରେ ଦେଖେଇବି। ଆଉ ଘରେ ଆସିକି ପହଞ୍ଚିକି ଆଜି ମାନେ 2 ଡେଜ୍ ପରେ ହିଁ ମୁଁ ଭିଡ଼ିଓ କରୁଛି। ଆଉ ଏଇଠି ପିଣ୍ଟୁ ବି ଆସିଛନ୍ତି ଘରକୁ, ତାଙ୍କର କ'ଣ କାମ ଥିଲା ତ ଆସିଥିଲେ ପଣ୍ଡୁଆ। ମୁଁ କହିଲି ଘରକୁ ଆସି ଟିକେ ବୁଲିଯିବ, ତ ସେ ଆସିଛନ୍ତି। ହାଏ କହିଦିଅ ପିଣ୍ଟୁ, କାମ କରୁଛନ୍ତି। କୁହ ହାଏ କୁହ। ମୁଁ ଲାଜ, ପିଣ୍ଟୁ ଭାରି ଲାଜ। ତ ଆଉ ଇଏ ତାଙ୍କର ଏବେ ଉଠିକି ବାଥରୁମ୍ ଫାଥରୁମ୍ ଯାଇଛନ୍ତି। ଆଉ ଝିଅ ତ ଝିଅ ଛାଡ଼ନ୍ତୁ, ବୁଲୁଛି ପୁରା। ଆଉ ତାର ଆଉ ଗୋଟେ ସ୍କୁଲ ବି ଏଇଠି ଦେଖିଥିଲୁ, ମାନେ ଏଇଠି ଗୋଟେ ପ୍ଲେ ସ୍କୁଲଟେ ଅଛି। ମୁଁ କହିଲି ଯିବ ଏଠି ବୁଲିବ ନା, କାରଣ ଘଣ୍ଟେ 2 ଘଣ୍ଟା ଯାଇ ବସିକି ଆସିବ। କିନ୍ତୁ ତାର କ'ଣ ଖରା ଛୁଟି ହେଇଗଲା, ଏଇ 4-5 ଦିନ ତାର ଛୁଟି ରହିବ, ଯିବନି, ତାପରେ ଯିବ। ଆଉ ଏମିତି ବୁଲୁଛି ଖାଲି, ମାନେ ବୁଲୁଛି ଖାଲି। ଆଉ ଏବେ ଯାଉଛି ତଳକୁ, ଗାଧୋଇ ଫାଧୋଇ ସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଏବେ ଯିବି ତଳକୁ, ସବୁ କ'ଣ କରୁଛନ୍ତି ଦେଖେ। ଆଉ ଠିକ୍ ଅଛି, ଚାଲନ୍ତୁ ତାହେଲେ ମୋ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ, ମାନେ ଆପଣଙ୍କୁ ମୁଁ ବାଡ଼ିର ଟୁର୍, ଘରର ଟୁର୍ ବି ଦେଖେଇନି। ଏଇଥର ଯଦି ହେବ ମୁଁ ଆପଣଙ୍କୁ ଦେଖେଇଦେବି, ସବୁ ଟୁର୍ କରେଇଦେବି। ତ ଠିକ୍ ଅଛି, ମୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଏବେ।
ତ ଏବେ ଆମେ ଟିଫିନ୍ କଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛୁ। ଆଉ ଏଠି ପିଆଜ ରସୁଣ ଏମିତି ଛଡ଼ାଛଡ଼ି କରୁଛୁ। ଆଉ ଛୁଆ ପା ସେପଟେ ମଟନ୍କୁ ଧୋଇକି ମାନେ ତାକୁ ମ୍ୟାରିନେସନ୍ କରୁଛନ୍ତି। ଆଉ ସାନ ବୋଉ ଏ ଯାଏ ପହଞ୍ଚି ନାହାନ୍ତି। ସାନ ବୋଉ ଆସିକି ଆଉ ଟିକେ ପରେ ପହଞ୍ଚିବେ। ଆସିକି ଟାଇମ୍ ହେଲାଣି, ଆସିକି 9ଟା ହେଲାଣି। ତ ଏଇ ଟାଇମ୍ରେ ଆକ୍ଚୁଆଲି ଆଜି ବୋଉ ମାନେ ବୋଉ ବହୁତ ମାନେ ଓଡ଼ିଶାର ପର୍ବପର୍ବାଣୀ, ଏଇ ତିଥି ବାର ଉପରେ କେତେ ମାନେ କୋଶ୍ଚିନ୍ ପଚାରିଲେ, ମାନେ ମୁଁ ଏତେ କିଛି କହିପାରିଲିନି ଆକ୍ଚୁଆଲି। ମାନେ ଜାଣିଛି, ମାନେ ବେଶୀ କିଛି ଏତେ ଜାଣିନି। ତ ମାନେ ରହିଲେ ଗୋଟେ ଜିନିଷ ମାନେ ସବୁବେଳେ ଟଚ୍ରେ ଜାଣିବ ଆଜି ଏଇଟା ପଡ଼ିଲା କି କ'ଣ, ତ ମାନେ ଜଣାପଡ଼େ। କିନ୍ତୁ ମାନେ କରେ ମୁଁ ବାଙ୍ଗଲୋରରେ ସେଇଟା ବି ଜାଣିପାରେ ସେତେବେଳେ ମାନେ ଇଏରେ, କିନ୍ତୁ ଏତେ ମୁଁ ଭଲସେ ଓଡ଼ିଆରେ କେଉଁ ମାସରେ ପଡ଼ିବ କି କ'ଣ ଏଇଟା ମୁଁ ଏତେ ଜାଣିନି। ତ ଆପଣମାନେ ବି ଶୁଣନ୍ତୁ ଏ କୋଶ୍ଚିନ୍, ଆଉ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ବି ଆପଣ କହିପାରିବେ। ତ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ ଆପଣ ଜାଣିଛନ୍ତି କି ନାହିଁ ଆର ସବୁ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ।
ସବୁ ଜାଣିଛି। ଆଉ ଗୋଟେ ସେଇ ତା ଓଲଟାଟା ମୁଁ କଣ ଜାଣିଛି? ଶୁକ୍ଳ ପକ୍ଷ ଗୋଟେ ଜାଣିଛି, ଆଉ ଗୋଟେ କୃଷ୍ଣ ପକ୍ଷ।
ଏଇଟା ଜାଣିନାହାନ୍ତି, ମୁଁ ତ ଯାହା ଜାଣିନି, ତମେ ତ ଏତିକ ଜାଣିନ।
ଆରେ ଏଗୁଡ଼ା ସବୁ ତମର ଦରକାର ବୋଲି ତମେ ମନେ ରଖିବ ନା ଆଉ।
ମୋର ଦରକାର କିଛି ନାହିଁ ତ।
ମୁଁ ଏସା କହୁଛି, କହିଲ what is .NET?
ହଁ, ଡଟନେଟ୍ ଗୋଟେ।
ଜାଣିଛ? ଜନ୍ମର ସେଗୁଡ଼ା ଆମର ଦରକାର ହଉନି ନା, ଆମେ କାହିଁ ମନେ ରଖିବୁ ଅଧିକା?
ଅଧିକା ମୁଣ୍ଡ ଭିତରେ ରଖିଲେ
ଏଇ ଏବେ ତାଙ୍କ ଉପରୁ ଗଲା ବୋଲି ଏବେ ଯୁକ୍ତି।
ଶୁଣୁ, ଅଧିକା ମୁଣ୍ଡ ଉପରେ ରଖିଲେ ଆମ ପାଠ ଗୁଡ଼ା ପଳେଇବ ନା।
ହଉ।
ଲିମିଟେଡ ଜାଗା ମୁଣ୍ଡରେ।
ଗୋଟେ ସାଧାରଣ ରଜଟା କୋଉ ମାସରେ ପଡେ? ଇଂଲିଶ ଆଟଲିଷ୍ଟ କହିପାରିବ। କୋଉ ମାସ କୁହ?
ଜୁନରେ।
ଯା ହଉ, କେତେ ବଡ ଗ୍ରେଟ୍। ଆଉ କଣ?
ଆଉ ତୋ ବାହାଘର କେବେ ହେଇଥିଲା କହିଦେବି।
ଆଉ ଗୋଟେ ଜିନିଷ।
ଫେବୃଆରୀ ହେଇଥିଲା।
ସାବିତ୍ରୀ ବ୍ରତ ବର୍ଷରେ ମୁଁ ଭାବିବି ଥରେ ପଡେ, ଦି ଚାରି ଥର ପଡେ ନା?
ଦି ଚାରି ଥର ପଡ଼ିବ ସାବିତ୍ରୀ ଓଷା।
ନା, ସେ ଯୋଉ ସୁଦଶା ବ୍ରତ।
ସୁଦଶା ବ୍ରତ ସିଏ
ଦି ଚାରି ଥର ପଡେ ନା?
ଦି ଚାରି ଥର ନୁହଁ, ସିଏ ହବ ଶୁକ୍ଳ ଦଶମୀ ଗୁରୁବାର ଦିନ ପଡିଥିବ, ଶୁକ୍ଳ ପକ୍ଷ।
ଦି ଥର ପଡିବ।
ଆରେ ଇଏ ଯୋଉଦିନ ପଡ଼ିବ।
ଯେକୌଣସି ମାସରେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହବ।
ଦେଲୁ,
ଶୁକ୍ଳ ପକ୍ଷ ଜାଣିପାରିଲୁ କି? ଶୁକ୍ଳ ପକ୍ଷ ଦଶମୀ
ଏରା ପାଠ ପଢିବା।
ଦଶମୀ ପୁଣି କେମିତି ଜାଣିବ ମଣିଷ?
ଦଶମୀ ତିଥି ଅଛି।
କଣ ଅମାବାସ୍ୟା ଆଜି, କାଲି ହେଲା ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଗଣି ଗଣିଆ ଯିବ, ପୁଣି ପୂର୍ଣ୍ଣିମା।
10 ଯୋଉଦିନ ପଡିବ ସେଇଦିନ।
ହଁ, ଦଶମୀ।
10 ଯୋଉଦିନ ପଡିବ ସେଇଦିନ।
ହଁ।
ଅମାବାସ୍ୟାଟା ଏକ।
ଅମାବାସ୍ୟା ସରିଗଲା ଆମ ପକ୍ଷ ଗୋଟେ ସେଇଠି, ପୁଣି ତାପରେ ଏକରେ ଆରମ୍ଭ ହବ।
ପ୍ରଥମଟା ଗୋଟେ ନଥିଲା?
ଆଉ କଣ?
ଥିଲା ଏଇ ପ୍ରଥମ ଶ୍ରେଣୀ।
ବର୍ଣ୍ଣବୋଧ ବହିରେ ସବୁ, ବର୍ଣ୍ଣବୋଧ ବହି ଏସେ ବା ସବୁ ବର୍ଣ୍ଣବୋଧ ବହି ଆଣି ପଢିବୁ।
ଆ
ଆଉ ପ୍ରଥମ ଶ୍ରେଣୀ ପାଠ ହେବା ଏଗୁଡ଼ା।
ବର୍ଣ୍ଣବୋଧ ବହି ଅଛି, ଆଉ ପଢା ହବ।
ଇରେ କଣ ଗୋଟେ କଣ ହଉଛି, ଗୀତ ଅଛି ବା, କଣ ଗୀତ କହିଲୁ ପୁଷ୍ପ? ମୋ ମନେ ପଡୁନି। କଣ ବା, ମାସକର ଦୁଇ ପକ୍ଷ, ଆଉ କଣ ଏମିତି ସବୁ କଣ ଗୀତ ବି ଅଛି ଭିତରେ।
Sanvi, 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 what are you doing? You are bathing to ଭେଣ୍ଡି ଲଙ୍କା।
ତା ଭେଣ୍ଡି ଏଟା କଣ?
ସେ କହିଥିଲେ ତାଙ୍କୁ ଗାଧେଇ ଦେବାକୁ।
ବ୍ରିଞ୍ଜାଲ କଣ?
ଆଉ ଭେଣ୍ଡି କୋଉଟା?
ଭେଣ୍ଡି ଯୋଉଟା ଲେଡିଜ ଫିଙ୍ଗର ଯୋଉଟା।
କୋଉଟା?
ଅଛି, ଆଣିବା ମାର୍କେଟ।
ତା ପାଖେ ଅଛି। କାହିଁ?
ଏ ଯାଇଥାନ୍ତ ଇଚ୍ଛା ବାଲ୍ଟି।
କଣ? ବାତା ନାହିଁ।
ତା ଡ୍ରେସ୍ ପକେଇଦେବି ଆସିକି।
I found the lady finger.
Okay, you found.
ସେ କିଏ କହ, କିଏ ଯିଏ ଶାଗ କାଟୁଛନ୍ତି ସେ କିଏ? କୋଉ ମା ସେ, କୋଉ ମା?
ମା।
ସାନ ମା।
ସାନ ମା।
ଲଗାଉ ଜାଣିନି, ପୁରା ଦି ମୂଳା ଦେଖାଯାଉଛି। ଛୁଆକୁ ଆଉ ଟିକେ ଭାତ ଦଉ, ସେ ବା ଖାଇବ, ପଖାଳ ଖାଏ।
ତୁ ଦିନ ସାରା ସମସ୍ତଙ୍କ ସାଙ୍ଗରେ ବସିକି ଖା।
ତାକୁ ଏକ୍ସଟ୍ରା ଜମା ଦବ, ସେ ଯୋଉଠି ଖାଉଛି ଖାଉ, ଯାହା ହଉ, ତ ତିନିଥର ହିଁ ସେ ଖାଇବ। ଏ ତରକାରୀ ସାନ ବାପା ଖାଇନାହାନ୍ତି ନା କଣ?
ସାନଭି, କ'ଣ କରୁଛୁ କଣ? ଏଇ।
ତ ଏବେ ସାନଭି ଆଉ ଯେଉଁ ସାଙ୍ଗରେ ଯେଉଁ ଝିଅଟା ଅଛି, ସିଏ ମାନେ ଆମ ଭଡ଼ା ଘରେ ଦିଦି ତାଙ୍କ ଝିଅ।
ହେ, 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 ହେ। ସେଇଟା ମାଙ୍କଡ଼କୁ ମରା ହୁଏ।
ତ ସିଏ ମାନେ ଗୁନୁ ତା ନା। ତ ସେ ଦୁଇ ଜଣ ବହୁତ ହି ଆସିଲା ପରେ ଝିଅର ତାର, ସିଏ ମାନେ ଟିକେ ବଡ଼, ମାନେ ତାକୁ ସେ ପଢ଼ିଲାଣି, ଫୋର୍ଥ ଫିଫ୍ଥ କ୍ଲାସ୍ରେ ମେ ବି ପଢ଼ୁଛି, କିନ୍ତୁ ତାର ପୁରା ବହୁତ ଫ୍ରେଣ୍ଡ ହେଇଯାଇଛନ୍ତି।
ସେ ତାକୁ ଟେକି ପାରିବନି।
ମାନେ ଇଏ ସବୁବେଳେ ଯାଇକି ତାଙ୍କ ଘରେ ଖିଆ ପିଆ ଶୁଆ ତାର ପୁରା ଚାଲିଛି। ତ ସେ ଦୁଇ ଜଣ ଖେଳୁଛନ୍ତି। ଆଉ ମୁଁ ଘରେ ଥିଲା ଭିତରେ ମାନେ ଆପଣମାନଙ୍କ ପାଇଁ ଛୋଟ ଛୋଟ ବ୍ଲଗ୍ ହିଁ ପକେଇବି। ଯଦି ବି ଗୋଟେ କେଉଁ ମାନେ ବଡ଼ ବ୍ଲଗ୍ ହେଇଯିବ, ତ ତାକୁ କିନ୍ତୁ ଦୁଇଟା ପାର୍ଟ କରିକି ପକେଇବି, କାରଣ ବ୍ଲଗ୍ ଗୁଡ଼ା ମାନେ ଏଠି ମାନେ ଅପଲୋଡ଼ ହେବାକୁ ବହୁତ ଟାଇମ୍ ଲାଗୁଛି, ତ ସେଥିଲାଗି 10 ମିନିଟ୍ ଭିତରେ ହିଁ ମୁଁ ବ୍ଲଗ୍ ପକେଇବି ସବୁ।
ତମେ ଯୁଆଡ଼ୁ ଛାଡ଼ ନ ଛାଡ଼, ସେ ଏଠୁ ଜୁନରେ ଗଲାବେଳକୁ ଯେମିତି ସ୍ମଲ୍ ABCD, capital ABCD, 1 to 100 ଶିଖିଯିବ।
ତ ଠିକ୍ ଅଛି, ତାହେଲେ ଆଜି ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ blog ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯାହା କରୁଛ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିବେ। ତ ଠିକ୍ ଅଛି, ବାଏ ବାଏ।